ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସାଲେପୁରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ମା ସାହେଶ୍ୱରୀଙ୍କ ପୀଠ ପରିସରରେ ଚଳଚ୍ଚିତ୍ର ପଶାପାଲି ର ଶୁଭ ମହୁରତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିକଳାନନ୍ଦ କର ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରରେ ପ୍ରଯୋଜକ ଭାବରେ ପ୍ରଶାନ୍ତ କୁମାର କର, ମୁଖ୍ୟ ଉପଦେଷ୍ଟା ଭାବେ ଦିଲୀପ କୁମାର ଦାସ, ନିର୍ଦ୍ଦେଶକ ଭାବେ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ଭାବେ ମଳୟ ମିଶ୍ର ରହିଛନ୍ତି।
ପଶାପାଲି ଖେଳ ରାଜନୀତିର ଏବଂ ଆର ଆଜି ମହୁରତ, ଆଜିଠୁ ସୁଟିଂ ଆରମ୍ଭ ହେବ। ଏବଂ ଏଇ ସିନେମା ସାମାଜିକ ଏକ ସିନେମା, ସମାଜ ପାଇଁ, ସମାଜର ମଙ୍ଗଳ ପାଇଁ ଆଉ ସାମ୍ପ୍ରତିକ ଯେଉଁ ସବୁ ପ୍ରୋବ୍ଲେମ୍ ଦେଶରେ ଚାଲିଛି ତାର ସରଳ ସମାଧାନ, ଚାକିରି, ସ୍ପେସିଫିକ୍ ଚାକିରି ଉପରେ ଏଇଟା ଅଛି। ସରକାର ଯେଉଁ ଚାକିରି ଦେବା ପାଇଁ ତାଙ୍କର ଯେଉଁ ଉପାୟ ଅବଲମ୍ବନ କରୁଛନ୍ତି, ଆମେ କିଛି ପ୍ରପୋଜାଲ ସିନେମା ମାଧ୍ୟମରେ ଦେବା ପାଇଁ ଚାହୁଁଛୁ, ଯେଉଁଟାକି ଏହାର ମାନେ ସୁନ୍ଦର ଭାବେ ସେ ସମାଧାନ ହେଇପାରିବ, ସବୁ ପ୍ରୋବ୍ଲେମ୍, ଚାକିରି ସମସ୍ୟାର ଯେଉଁ ପ୍ରୋବ୍ଲେମ୍ ରହିଛି ତାହା ସମାଧାନ ହେଇପାରିବ। ଏବଂ ଏ ବାବଦରେ ପରିକଳ୍ପନା ନାମକ ଏକ ବହି ଛପାଯାଇଛି, ଯେଉଁ ବହି ଉପରେ ତିନୋଟି ସିନେମା ହେବ। ଇଏ ହେଉଛି ପ୍ରଥମ ସିନେମା ପଶାପାଲି। ଏଇଟା ମାନେ ସରକାରଙ୍କ ବାଟେ ସବୁ କାମ ହେବ। ତେଣୁ ଆମ ଯେଉଁ ପ୍ରପୋଜାଲଟା ଦେଉଛୁ, ଏ ପ୍ରପୋଜାଲଟା ସରକାର ଗ୍ରହଣ କରିବେ ଏବଂ ଏଇଟା ମାନବ କଲ୍ୟାଣ ପାଇଁ ଏ ପ୍ରପୋଜାଲକୁ ସେ ଲଗେଇବେ, ଯେଉଁଥିପାଇଁ ଏ ସିନେମାଟା ଆମେ ଆରମ୍ଭ କରୁଛୁ। ଆଜି ତାର ଶୁଭ ମୁହୂର୍ତ୍ତ ପଶାପାଲି।
ଆର ମୁଖ୍ୟ ଭୂମିକାରେ ସବୁ କିଏ କିଏ ଅଛନ୍ତି?
ମୁଖ୍ୟ ଭୂମିକାରେ ଆମର ଅଛନ୍ତି ଶ୍ରୀମୟୀ ମିଶ୍ର ତ ଅଛନ୍ତି, ଆଉ ମୁଁ ତ ବିଶେଷ ଆମର ଡାଇରେକ୍ଟର କହିବେ ସେ ବାବଦରେ, କାରଣ ମୁଁ ତ ସେ ବିଷୟରେ ଏତେ ସବୁ ଚିହ୍ନିନି, ମୁଁ ନୂଆ ଏ କାମ ପାଇଁ, ମୁଁ ନୂଆ। ଡାଇରେକ୍ଟର ସମସ୍ତଙ୍କ ନାଁ କହିପାରିବେ। ଏ ହେଉଛି କଥା।
ଆଚ୍ଛା, ହଠାତ୍ ଆପଣ ଗୋଟେ ମିଠା ପ୍ରତିଷ୍ଠାନର ମୁଖ୍ୟ ଥିଲେ, ଆପଣଙ୍କ ବି ନାଁ ଅଛି, କିନ୍ତୁ ହଠାତ୍ ଚଳଚ୍ଚିତ୍ର ଦୁନିଆକୁ ଆସିବା କ'ଣ ଅଛି ଏହାର କାରଣ?
ନାଇଁ, ଚଳଚ୍ଚିତ୍ର ଆମର ପେସା ନୁହେଁ, ଆମେ ତ ଅଲଗା ଲାଇନରେ ଅଛୁ। କିନ୍ତୁ ଦୀର୍ଘ 45 ବର୍ଷ ଧରି ଆମେ ବ୍ୟବସାୟରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ସେ ଅସୁବିଧା ଆମର ଖାଲି ହେଉନି, ସମସ୍ତଙ୍କର ହେଉଛି। କିନ୍ତୁ ଏହାର ସରଳ ସମାଧାନର ବାଟ ଆମେ ବାହାର କରି ପ୍ରଥମେ ବହି ଲେଖିଲୁ ଏବଂ ବହି ବିଭିନ୍ନ ରାଜନେତାମାନଙ୍କୁ ଆମେ ବହି ମଧ୍ୟ ଦେଇଛୁ। ଆମର ଓଡ଼ିଶା ବିଧାନସଭାରେ ବି ବହି ରହିଛି, ରାଜନେତାମାନଙ୍କୁ ବହି ଦିଆହେଉଛି, ଦିଲ୍ଲୀ ପର୍ଯ୍ୟନ୍ତ ବି ବହି ଦିଆଯାଉଛି ସବୁଆଡ଼େ। ତ ବହି ତିନୋଟି ଭାଷାରେ ହେଇଛି, ଇଂଲିଶ ଆଉ ହିନ୍ଦୀ, ଓଡ଼ିଆ, ଆଉ ତିନୋଟି ଭାଷାରେ ହେଇଛି, ଯେହେତୁ ବହିଟା ବାହାରକୁ ଯିବ। ତେଣୁ ଆମେ ଏ ବାବଦରେ କହିବାକୁ ଚାହୁଁଛୁ ଯେ ଆମ ଦେଶର ଜନତା ଯେଉଁମାନେ, ଆମ ଦେଶରେ ଯେଉଁମାନେ ସବୁ ସିଟିଜେନ୍ ଅଫ୍ ଇଣ୍ଡିଆ, ତାଙ୍କୁ ଆମେ ଏ ବହି ସମ୍ବନ୍ଧରେ ଜଣାଇବା ପାଇଁ, ସେମାନଙ୍କୁ ଆୱାରନେସ୍ ବଢ଼ାଇବା ପାଇଁ ଏ ଫିଲ୍ମଟା ତିଆରି କରିଛୁ।
ଋତୁରାଜ, କୃଷ୍ଣା ବେଉରା, ଇରା ମହାନ୍ତି ଭଳି ନାମୀ କଣ୍ଠଶିଳ୍ପୀ ଏହି ଚଳଚ୍ଚିତ୍ରରେ ଗୀତ ପାଇଁ କଣ୍ଠଦାନ କରିଥିଲା ବେଳେ ଡକ୍ଟର ନିର୍ମଳ ନାୟକ ଗୀତଗୁଡ଼ିକୁ ରଚନା କରିଛନ୍ତି।
ସାର୍, ଚଳଚ୍ଚିତ୍ର ଖାଲି ମନୋରଞ୍ଜନ ନୁହେଁ, ବରଂ ସାମାଜିକ ବାର୍ତ୍ତା ନେଇ ସାମାଜିକ ଚଳଣି ପାଇଁ ଉପସ୍ଥାପନା କରିବାର ଗୋଟେ ମାଧ୍ୟମ। ତେଣୁ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ବା ବିକଳାନନ୍ଦ କର ଫାଉଣ୍ଡେସନ ପକ୍ଷରୁ, ପ୍ରଡକ୍ସନ ପକ୍ଷରୁ ଆଜି ପ୍ରଥମ ଚଳଚ୍ଚିତ୍ର ଆରମ୍ଭ ହୋଇଛି ପଶାପାଲି, ଆଉ ଆକୁ ନେଇ ଆପଣ କ'ଣ କହିବେ?
ନମସ୍କାର, ମୁଁ ସଞ୍ଜୟ ନାୟକ, ଫିଲ୍ମ ଡାଇରେକ୍ଟର। ପ୍ରଶାନ୍ତ କର ଯିଏ ଏ ପିକ୍ଚର ପ୍ରଡ୍ୟୁସର ଅଛନ୍ତି, ସେ ଗୋଟେ ବହିଟା ଲେଖିଥିଲେ। ବହିର ନାଁ ଥିଲା ପରିକଳ୍ପନା। ସେ ମୋତେ ପଢ଼ିବାକୁ ଦେଇଥିଲେ, ମୁଁ ପଢ଼ିଲି। ତାପରେ କହିଲି କି ସଞ୍ଜୟ, ଏଟାକୁ ସିନେମା ଆମେ କରିବା। ସେ ବହୁତ ସମୟ ଲାଗିଲା ତାକୁ ସ୍କ୍ରିପ୍ଟ କରିବା ପାଇଁ। ଆଉ ଏ ଟାଇପ୍ର ସିନେମା ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ହେଇନି। ଏଇଟା ଭିନ୍ନ ଧରଣର ଚଳଚ୍ଚିତ୍ର ଏବଂ ଏଇଟା ସେଇ ହିରୋ ହିରୋଇନ୍, ନାଚ ଗୀତ, ଫାଇଟ୍ ସିଏ ନୁହଁ। ଏଇଟା ସାମାଜିକ ବାର୍ତ୍ତା ଏବଂ ସମାଜର ପରିବର୍ତ୍ତନ ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରି ସ୍କ୍ରିପ୍ଟଟି କରିଛୁ। ଆଜି ମୁହୂର୍ତ୍ତ ହେଲା ଆଉ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ କୃପାରୁ ଏ ଫିଲ୍ମଟି ନିଶ୍ଚୟ ସଫଳତା ପାଇବ, ଓଡ଼ିଶାରେ ଆଦୃତ ହେବ ଏବଂ ସମସ୍ତ ଦର୍ଶକ ଭଲ ପାଇବେ ଏ ସିନେମାକୁ, କାରଣ ସେଇ ଜିନିଷ ଆମେ ୟା ଦେହରେ ଖଞ୍ଜିଛୁ। ସମସ୍ତେ ଚାହିଁବେ ହଁ ସୋସାଇଟିରେ ପରିବର୍ତ୍ତନ ଆସୁ, ସମାଜରେ ପରିବର୍ତ୍ତନ ଆସୁ। ଡେଫିନେଟଲି ଏ ପିକ୍ଚର ସକ୍ସେସ୍ ପାଇବ।
ପରିକଳ୍ପନାର ସୃଷ୍ଟି ଓଡ଼ିଶାର ବିକାଶରେ ସାଲେପୁର ବିକାଶର ସାରଥି ସାଜିବ, ଏହି କଳ୍ପନା ସାଲେପୁରବାସୀ ରଖିବେ କି?
ଡେଫିନେଟଲି, ଖାଲି ସାଲେପୁରବାସୀ ନାହିଁ, ସାରା ଓଡ଼ିଶାବାସୀ ଏଇଟା ମନ ଭିତରେ ନିଶ୍ଚୟ ରଖନ୍ତୁ ଯେ ଏ ସିନେମା ରିଲିଜ୍ ହେଲେ, ଲୋକଙ୍କ ପାଖରେ ପହଞ୍ଚିଲେ ନିଶ୍ଚୟ ସମାଜରେ ପରିବର୍ତ୍ତନ ଆସିବ। ଏଇଟା ଆମର ଗୋଟେ ଛୋଟ ପ୍ରୟାସ।
ଚଳଚ୍ଚିତ୍ରରେ ଶ୍ରୀମୟୀ ମିଶ୍ର, ପୃଥ୍ୱୀରାଜ ନାୟକ, ଶୁଭ୍ରାଂଶୁ ନାୟକ, ଇତିଶ୍ରୀ, ରାଜଶ୍ରୀ ଓ ପ୍ରଥମ ଥର ପାଇଁ ଖଳନାୟକ ଭୂମିକାରେ ଦୁଷ୍ମନ୍ତ ଅଭିନୟ କରୁଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ।
ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏବଂ ଆଜିର ଏଇ ଶୁଭ ମୁହୂର୍ତ୍ତରେ ଗୋଟେ ସୁନ୍ଦର ଫିଲ୍ମ, ରାଜନୈତିକ ସମୀକରଣ ଉପରେ ଆଧାରିତ, ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଗୋଟେ ସୁନ୍ଦର ଫିଲ୍ମ ଆମର ଏଠି ମୁହୂର୍ତ୍ତ ହେଲା ପଶାପାଲି। ଏବଂ ମୁଁ ଧନ୍ୟବାଦ ଦେବି ବିକଳାନନ୍ଦ କର ପ୍ରଡକ୍ସନ୍ ହାଉସ୍କୁ, ଯାହାଙ୍କର ପ୍ରଥମ ଫିଲ୍ମ ଏବଂ ଗୋଟିଏ ସୁନ୍ଦର ଦିନରେ ଆଜି ସେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି। ଏବଂ ସଞ୍ଜୟ ଭାଇ, ଯିଏ ଆମର ଡାଇରେକ୍ଟର ଅଛନ୍ତି, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ସୁନ୍ଦର ଭାବରେ କାହାଣୀକୁ ସେ ଚରିତ୍ର ମାଧ୍ୟମରେ ପର୍ଦ୍ଦା ଉପରକୁ ଆଣିବାକୁ ଯାଉଛନ୍ତି। ଦିଲ୍ଲୀପ ଭାଇନା, ଯିଏ ଆମର ଆଡ଼ଭାଇଜର ଅଛନ୍ତି, ଏବଂ ଶୁଭମ ବାବୁ, ଯିଏ ଆମର କ୍ୟାମେରା ପର୍ସନ, ସମସ୍ତଙ୍କୁ ଏବଂ ଏଣ୍ଟାୟାର କ୍ରିଉ ମେମ୍ବର, ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଫିଲ୍ମ ଜଗତରେ ନିଜର ନାଁ କରିସାରିଛନ୍ତି ଏବଂ ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି। ସମସ୍ତଙ୍କ ସହିତ କାମ କରିବା ପାଇଁ ନିଶ୍ଚିତ ଗୋଟେ ମନରେ ଉତ୍ସାହ ରହିଛି। ଏବଂ ଛୋଟ ପରଦାରେ ତ ମୁଁ ଅନେକ ଅଭିନୟ କରିଛି, ଦୁଇ ଦୁଇଟି ମେଗା ଧାରାବାହିକ କରିଥିଲି, କିନ୍ତୁ 2016-17 ପରେ ପୁଣି ଥରେ ମେକଅପ୍ ନେବା ପାଇଁ ଯାଉଛି। ଏବଂ ଭାବୁଛି ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଆମର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କ ପାଖରେ ଏଇ ଫିଲ୍ମଟାକୁ ପହଞ୍ଚେଇ।
ଏ ଚଳଚ୍ଚିତ୍ରରେ ଆପଣଙ୍କର ଭୂମିକା କ'ଣ ରହିଛି, କ'ଣ ରୋଲ୍ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ଏଥିକ୍ସ ଯେ ଆମେ କୌଣସି ବି ଚଳଚ୍ଚିତ୍ର ରିଲିଜ ହେବା ପୂର୍ବରୁ କିଏ କ'ଣ କରୁଛନ୍ତି, ଗପ କ'ଣ ରହିଛି, ସେଗୁଡ଼ିକ ରିଭିଲ୍ କରିବାଟା ଆଦୌ ଠିକ୍ ନୁହଁ। କାହିଁକିନା ଗୋଟେ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ମନରେ ଯେଉଁ ଆଗ୍ରହଟା ଥାଏ, ଆଗରୁ ସବୁ ଜିନିଷ ରିଭିଲ୍ ହେଇଗଲେ ସେ ଆଗ୍ରହଟା ନିଶ୍ଚିନ୍ତ ଘଟିଯାଏ।
ମୁଖ୍ୟ ଭୂମିକାରେ ଶ୍ରୀମୟୀକି ଦେଖିବେ ଦର୍ଶକମାନେ?
ମୁଁ ତ ଏତିକି କହିବି ଯେ ଯେଉଁ ଭୂମିକାରେ ବି ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ବିଜେଡି କି ସବୁବେଳେ ତେରେଛା ବାଣ ମାରିକିରି ଆପଣ ଚର୍ଚ୍ଚାରେ ଥିଲେ, ପୁଣି ଚଳଚ୍ଚିତ୍ରକୁ ଆସିଛନ୍ତି, ପୁଣି ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଛି।
ଆଜ୍ଞା ଦେଖନ୍ତୁ, this is not the right place to discuss about the politics. ଆଉ ଆଜି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ପୁଣ୍ୟତିଥି, ମାନେ ଏଭଳି ଗୋଟିଏ ତିଥି ଯେଉଁଥିରେ କି ରତ୍ନବେଦୀକୁ ଛାଡ଼ିକିରି ଆଜି ପ୍ରଭୁ ଜଗନ୍ନାଥ ଆସୁଛନ୍ତି ଏବଂ ଆମ ସମସ୍ତଙ୍କୁ ଦେଖା ଦେଉଛନ୍ତି। ତେଣୁକରି ଏବେ ସେଇ ଆଲୋଚନା ନ କରିବାଟା ଭଲ।
ଚର୍ଚ୍ଚା ତ ହବ।
ଶୁଣନ୍ତୁ ଆଜ୍ଞା, ଚର୍ଚ୍ଚାକୁ କିଏ କ'ଣ ଅଟକେଇ ଦେଇ ପାରିଲାଣି? କୌଣସି ଚର୍ଚ୍ଚାକୁ କିଏ କେବେ ଅଟକେଇ ଦେଇ ପାରିଲାଣି?
ଆପଣ ଦର୍ଶକଙ୍କ ଭରପୁର ଭଲ ପାଇବା ପାଇବେ ଆଶା ରଖିଛନ୍ତି ଏଇ ଚଳଚ୍ଚିତ୍ର ମାଧ୍ୟମରେ?
ଦର୍ଶକଙ୍କ ଭଲ ପାଇବା ଏବଂ ରାଜନୀତି ଦୁଇଟା ଭିତରେ ବହୁତ ତଫାତ ରହିଛି। ତଥାପି ଯେହେତୁ ଓଡ଼ିଶାର କୋଣ ଅନୁକୋଣ ମୁଁ ଯାଇଛି, ବୁଲିଛି, ଭାବୁଛି ସେ ଭଲ ପାଇବାଟା ସମସ୍ତଙ୍କର।
ରାଜନୈତିକ ପୃଷ୍ଠଭୂମି ଆଧାରିତ ଏହି ଚଳଚ୍ଚିତ୍ରଟି ପ୍ରଶାନ୍ତ କୁମାର କରଙ୍କ ରଚିତ ପରିକଳ୍ପନା ପୁସ୍ତକ ଉପରେ ନିର୍ମିତ ହୋଇଛି। ଚଳଚ୍ଚିତ୍ରରେ ସାମାଜିକ ଓ ଦେଶର ଆର୍ଥିକ ପରିବର୍ତ୍ତନ ପାଇଁ ଏକ ସୁଚିନ୍ତିତ ପ୍ରୟାସ କରାଯାଇଛି। ଆମ ଦେଶ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ବିକାଶ ପଥରେ ଅଗ୍ରଗାମୀ, ମାତ୍ର ଦୁର୍ନୀତି ରୂପକ ରାକ୍ଷସ ବିକାଶର କଣ୍ଠରୋଧ କରୁଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି। ଚଳଚ୍ଚିତ୍ରର କାହାଣୀରେ ଏପରି ବିଷୟବସ୍ତୁ ରହିଛି, ଯାହାକୁ ଦର୍ଶକ ଓ ବୁଦ୍ଧିଜୀବୀ ତଥା ଦେଶର ନେତୃମଣ୍ଡଳୀ ସଦର୍ଶନ କଲେ ଦୁର୍ନୀତିକୁ ମୂଳପୋଛ କରିବା ପାଇଁ ବିକଳ୍ପ ଓ ସମାଧାନର ସୂତ୍ର ସହଜରେ ପାଇପାରିବେ। ଦୁର୍ନୀତି ରୋକିବା ଏତେ ସହଜ ନୁହେଁ, ମାତ୍ର ଦେଶରେ ଏମିତି ନିୟମ ପ୍ରଣୟନ ହେବା ଦରକାର, ଯାହାଦ୍ୱାରା ଦୁର୍ନୀତି ଆଦୌ ହୋଇପାରିବ ନାହିଁ।
ସବୁବେଳେ ସବୁ ସମୟରେ ଆପଣ ବିକଳାନନ୍ଦ କର ସହିତ ଅଛନ୍ତି, ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ହଉ ବା ବିକଳାନନ୍ଦ ପ୍ରଡକ୍ସନ ହଉ। ଆଜି ମଧ୍ୟ ମହୁରତ ହେଇଛି ପଶାପାଲିର, ଆକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରକୃତରେ ଏଇଟା ପଶାପାଲି ଆଜି ଚଳଚ୍ଚିତ୍ରର ରୂପ ନେଇଛି। କିନ୍ତୁ ପ୍ରଥମେ ଯେତେବେଳେ କୋଭିଡ଼ ଥିଲା 2020 ମସିହାରେ, ଆମେ ଏଇଠିକି ପ୍ରଶାନ୍ତ ବାବୁଙ୍କର ଯେଉଁ ଗୋଟେ ପରିକଳ୍ପନାର ଯେଉଁ ଥିଲା, ଗୋଟେ ଯୋଜନା ଥିଲା ଏବଂ ଗୋଟେ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ଥିଲା, ତାକୁ ପ୍ରଥମେ ସେ ଯେତେବେଳେ ଆମେ ଆଲୋଚନା କଲୁ ଏବଂ ମୁଁ ତାକୁ ଓଡ଼ିଆରେ ଫାଷ୍ଟ ଲେଖିଲି ଏବଂ ତାପରେ ସେ ପରିକଳ୍ପନା ବହିଟି 4 ବର୍ଷ ଲାଗିଲା, ଜଗନ୍ନାଥଙ୍କ ପାଖରେ ଛୁଆଁଇକିରି ସେଇଟା ଉନ୍ମୋଚିତ ହେଲା। ଏବଂ ସେଇ କାହାଣୀକୁ ନେଇକି, ତାଙ୍କର ଯେଉଁ ପରିକଳ୍ପନା ବହିକୁ ନେଇ ଆଜି ପ୍ରଥମ କରି ବିକଳାନନ୍ଦ କରଙ୍କର ପ୍ରଡକ୍ସନରେ ପ୍ରଥମ ବ୍ୟାନରରେ ଆଜି ଇଏ ପରିକଳ୍ପନାର ସେ ପୁସ୍ତକ ଆଜି ରୂପ ନେଇଛି ପଶାପାଲି ଚଳଚ୍ଚିତ୍ରରେ। ନିଶ୍ଚିତ ଭାବରେ ଏହା ଓଡ଼ିଶାର ଦର୍ଶକମାନଙ୍କ ପାଖରେ ଆଦୃତ ହେବ।
ସାଲେପୁରରେ ସବୁ କାର୍ଯ୍ୟକ୍ରମରେ ଆପଣଙ୍କୁ ଦେଖିବା ପାଇଁ ମିଳେ, ତେଣୁ ଆଜି ଯେଉଁ ମହୁରତ ହେଉଛି ପଶାପାଲିର, ଆପଣ ବି ଉପସ୍ଥିତ ଅଛନ୍ତି। ଆମେ ଆଶା କରୁଛୁ ଏଇ ଚଳଚ୍ଚିତ୍ର ସାଲେପୁରବାସୀଙ୍କୁ କ'ଣ ପ୍ରେରଣା ଦେବ, ଆପଣଙ୍କର ମତ କ'ଣ ରହିବ?
ମୁଁ ରିଟାୟାରମେଣ୍ଟ ପରେ ମା ସାହେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଏଠି ଏହି ଅନୁଷ୍ଠାନରେ ସମ୍ପାଦକ ହିସାବରେ ଦାୟିତ୍ୱ ନିର୍ବାହ କରୁଛି ଏବଂ ଆଜି ସାଲେପୁର ପାଇଁ ଏକ ମହାନ ଗର୍ବ ଏବଂ ଗୌରବର ଦିନ, କାରଣ ସାଲେପୁର ମାଟିର ପୁଅ ପ୍ରଶାନ୍ତ, ଯିଏକି ମୋର ସାନ ଭାଇ, ସେ ପଶାପାଲି ଚଳଚ୍ଚିତ୍ର ଶୁଭ ମହୁରତ କରିଛି। ଏବଂ ମୋର ଆଶା ଓ ବିଶ୍ୱାସ, ଏଇ ଯେଉଁ ପଶାପାଲି ଚଳଚ୍ଚିତ୍ର ଇଏ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ଆଉ ଆଗରୁ ବି ସାଲେପୁରର ବ୍ୟାନରରେ କୌଣସି ପିକ୍ଚର ହେଇନଥିଲା, ତେଣୁ ସାଲେପୁରବାସୀ ଏ ପରିସ୍ଥିତିରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ପଶାପାଲିର ନିଜର ପଶାପାଲି ଚଳଚ୍ଚିତ୍ରର ସମସ୍ତ ଭଲ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମୁଁ ମଧ୍ୟ ତା ଭିତରୁ ଜଣେ ଏବଂ ନିଶ୍ଚୟ ଆଶା ରଖିବି ଏ ଚଳଚ୍ଚିତ୍ର ଏ ସମାଜକୁ ଗୋଟାଏ ନୂତନ ଦିଗଦର୍ଶନ ଦେବ।
ଏହା ହିଁ ବାସ୍ତବିକ ଏହି ଚଳଚ୍ଚିତ୍ରଟିର ଅନ୍ତଃସ୍ୱର। ଏହି ନିୟମ ଲାଗୁ ହେଲେ ଆମ ଦେଶରେ ସାମଗ୍ରିକ ବିକାଶ ହୋଇପାରିବ, ଜନସାଧାରଣଙ୍କ ଅଶେଷ ମଙ୍ଗଳ ସାଧନ ହେବା ସହ ଯେଉଁ ସରକାର ଏହି ନିୟମଗୁଡ଼ିକୁ ଲାଗୁ କରିବେ, ସେହି ସରକାର ଲୋକପ୍ରିୟତା ଶୀର୍ଷରେ ରହିପାରିବେ ବୋଲି ଲେଖକ ଶ୍ରୀ କର ଦୃଢ଼ ଆଶା ପୋଷଣ କରିଛନ୍ତି। ପୁସ୍ତକ ପରିକଳ୍ପନାକୁ ଆଧାର କରି ହେବାକୁ ଥିବା ସମୁଦାୟ ତିନୋଟି ଚଳଚ୍ଚିତ୍ର ମଧ୍ୟରୁ ପଶାପାଲି ହେଉଛି ପ୍ରଥମ ଚଳଚ୍ଚିତ୍ର ଆରମ୍ଭ ହେବାକୁ ଯାଉଛି ବୋଲି ପ୍ରଯୋଜକ ସୂଚନା ଦେଇଛନ୍ତି। ରାଜନୀତିରେ ଚର୍ଚ୍ଚିତ ଶ୍ରୀମୟୀ ମିଶ୍ର ଆଗରୁ ଅଭିନୟ କରିଥିଲେ ମଧ୍ୟ ବଡ଼ ପରଦାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେବ ବୋଲି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।